ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ 2024 ମସିହା, ମୀନ 8 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଗୁରୁବାର, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 55 ମିନିଟ୍ ଠାରୁ 7 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 40 ମିନିଟ୍ ଠାରୁ 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 56 ମିନିଟ୍ ଠାରୁ 5 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବହୁ ପରିଶ୍ରମୀ ହେଇଥାନ୍ତି, ଜୀବନରେ ବହୁ ଝଡ଼ଝଞ୍ଜା ଦେଇ ଗତି କରିଥାନ୍ତି, ଦକ୍ଷତା ସମ୍ପନ୍ନ ହେଇଥାନ୍ତି, ପ୍ରଚଣ୍ଡ ଧୀଶକ୍ତି ସମ୍ପନ୍ନ ହେଇଥାନ୍ତି, ଉଚ୍ଚ ଶିକ୍ଷିତ ହେଇଥାନ୍ତି, ପ୍ରକୃତି ପ୍ରିୟ ହେଇଥାନ୍ତି। ଏହା ସହିତ ସମସ୍ତଙ୍କ ସହିତ ମିଳିମିଶି ଚଳିବା ବା ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ବ୍ୟବସାୟ କରୁଛନ୍ତି, ଦେଖିବେ ପ୍ରଭୂତ ଲସ୍ ହେବ, ମାନ ମତାନ୍ତର ଘଟିବ, କଳହ ସୃଷ୍ଟି ହେବ, କୌଣସି କାରଣରୁ ଆପଣ ମାଲିମକଦ୍ଦମାରେ ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥକୁ ଅନର୍ଥ ଘଟିବ, ଚୋରି ହେଇପାରେ, କେହି ଆପଣଙ୍କୁ ଗାଳିଗୁଲଜ କରିପାରେ, ତର୍କ ବିତର୍କ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ହାତରୁ କୌଣସି ଦ୍ରବ୍ୟ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସତର୍କତା ଅବଲମ୍ବନ କରନ୍ତୁ। ଚୋରି ହେଇପାରେ, ଠକାମିର ଶିକାର ହେଇପାରନ୍ତି, କେହି ଆପଣଙ୍କୁ ଦଲାଲିଗିରି କରିପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ ହଜି ଯାଇପାରେ, ସୁବର୍ଣ୍ଣାଦି ଦ୍ରବ୍ୟ ହଜିଯିବା ବା ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ପିକ୍ ପକେଟ୍ କେହି କରିଦେଇପାରେ, ଦରକାର ପଡ଼ିଲେ ଶତ୍ରୁମାନେ ଆପଣଙ୍କୁ ଜାଣିଶୁଣି ଫସେଇ ଦେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିରେ କି ମାନହାନି, ଶରୀର ପୀଡ଼ା ମଧ୍ୟ ହେଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସରକାରୀ ଦପ୍ତରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, କେହି ଠକି ନେଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କେହି ଠିଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି କାହା ସହିତ ପ୍ରତିଶ୍ରୁତି ଦେଇ କରିଛନ୍ତି, କାହା ସହିତ ଡିଲ୍ ଦେଇ କରିଛନ୍ତି କିମ୍ବା କାହାଠାରୁ ଅର୍ଥ ଆଣିଛନ୍ତି, ତେବେ ଧରା ପଡ଼ିଯାଇପାରନ୍ତି, କର୍ମକ୍ଷେତ୍ରରୁ ବହିଷ୍କୃତ ହୋଇପାରନ୍ତି, ନିନ୍ଦା ଅପବାଦ ଲାଗିପାରେ। ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ବିଶେଷ ଭାବରେ ଆପଣଙ୍କର ପ୍ରମୋସନ ଘଟିପାରେ। ଯଦି ଆପଣ କୌଣସି ସିଭିଲ ସର୍ଭିସ କରିଛନ୍ତି କିମ୍ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ପ୍ରମୋସନ ଘଟିବ, ମାନ ମତାନ୍ତର ରହିବ ନାହିଁ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର ପରୋପକାର ସମସ୍ତଙ୍କୁ ନିକଟବର୍ତ୍ତୀ କରାଇବ ଏବଂ ଜନହିତକର କାମ କରି ଆପଣ ବେଶ ପ୍ରଶଂସାନ୍ୱିତ ହେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ, ମାନ ମତାନ୍ତର ରହିବ ନାହିଁ। ଦୀର୍ଘ ଦିନର ପରିଶ୍ରମ ଆପଣଙ୍କର ସାକାର ହେବ, ସ୍ୱପ୍ନ ପୂରଣ ହେଇପାରିବ, ଯେଉଁ କୌଣସି ଦ୍ରବ୍ୟ ପ୍ରାପ୍ତି ହେଇପାରେ, ଶୁଭ ଖବର ମିଳିପାରେ ଏବଂ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି କ୍ରୟ କରିବା, ଯାନବାହନ କ୍ରୟ କରିବା, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବା। ଯଦି କୌଣସି କଳହ ରହିଛି, ମାନ ମତାନ୍ତର ରହିଛି, ତାହାର ସମାଧାନ ଘଟିବାର ସମ୍ଭାବନା ରହିଛି। ଏହା ସହିତ ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଲାଭବାନ ହେଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି କିମ୍ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ହଇରାଣ ହେଇପାରନ୍ତି। ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରେ, ଲୋକମାନେ ଆପଣଙ୍କ ପ୍ରତି ଅସହନଶୀଳ ହେଇପାରନ୍ତି କିମ୍ବା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଜୟଯୁକ୍ତ ହେଇ ନପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ବହୁତ ଲାଭ ହେବ ନାହିଁ, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, ଦୀର୍ଘ ଦିନର ସମସ୍ୟା ଜାଲରେ ଆପଣ ଫସି ଯାଇପାରନ୍ତି। ଏହାଛଡ଼ା ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିପାରେ। ପୁନର୍ବାସ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟବସାୟ କରୁଛନ୍ତି, ହାରାସମେଣ୍ଟ ହେଇପାରନ୍ତି, ଅର୍ଥର ଅଭାବ ଦେଖା ଦେଇପାରେ, ସାଙ୍ଗସାଥିମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, ଦୀର୍ଘ ଦିନର ସମସ୍ୟା ଜାଲରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ଆର୍ଥିକ କାରବାର କରୁଛନ୍ତି କିମ୍ବା ଆପଣ ଲଟେରୀ ଖେଳୁଛନ୍ତି କିମ୍ବା ଆପଣ ସେୟାର ମାର୍କେଟରେ ପଇସା କଟାଉଛନ୍ତି, ସେଥିରେ ମଧ୍ୟ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପରମାତ୍ମାନେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବା, ମାନ ସମ୍ମାନ ପ୍ରାପ୍ତି ହେବା, ନିଜ ଗୋଡ଼ରେ ନିଜେ ଠିଆ ହେବା, କାହାରି ଉପରେ ଆପଣ ଡିପେଣ୍ଡେବୁଲ ହେବ ନାହିଁ, ବାଣିଜ୍ୟର ଚରମ ଶୀର୍ଷରେ ପହଞ୍ଚି ପାରନ୍ତି। ଏହାଛଡ଼ା ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବା ସହିତ ମାନସିକ ଶାନ୍ତି ମିଳିବ। କୌଣସି ନୂତନ ଦ୍ରବ୍ୟାଦି କ୍ରୟ କରିପାରନ୍ତି। ସୁବର୍ଣ୍ଣ ଆଦି ଦ୍ରବ୍ୟ କ୍ରୟ କରିବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ପରୋପକାର ଗୁଣ କିମ୍ବା ଆପଣଙ୍କର ମାନବିକତା, ଆପଣଙ୍କର କଷ୍ଟ ସହିଷ୍ଣୁତା, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ନିଷ୍ଠା ବହୁତ ଆଗକୁ ନେଇପାରେ। ପ୍ରମୋସନ ଘଟିବ, ସମସ୍ତେ ଆପଣଙ୍କୁ ଭଲ ପାଇପାରିବେ, ଆପଣଙ୍କର ପରୋପକାର ଗୁଣ ପାଇଁ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ। ଦୀର୍ଘ ଦିନର ଇଚ୍ଛା, ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ଏବଂ ଆପଣଙ୍କୁ କୌଣସି ଅଫର ମିଳିବାର ସମ୍ଭାବନା ରହିଛି। ପଦବୀ ପ୍ରାପ୍ତ ହେବା ଏବଂ ନିଜର ଅଧ୍ୟବସାୟ ବା ନିଜର କର୍ମଠ ପଣିଆ ଆପଣଙ୍କୁ ବହୁତ ଆଗକୁ ନେଇପାରେ। କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦଶମ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାମରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଜାଲରେ ଆପଣ ଫସି ଯାଇପାରନ୍ତି, ହାତ ପାହାନ୍ତାରୁ କାମ ଫେରି ଯାଇପାରେ, ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ଏହା ସହିତ ଯଦି ଆପଣ କୌଣସି ବି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଭ୍ରାଟ ଘଟିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେଖିବେ ମାନସିକ ଅସ୍ଥିରତା ରହିବ। ଯଦି ଲୋଭବଶତଃ କାହାଠାରୁ ଅର୍ଥ ଆଣିଛନ୍ତି ବା କାହା ସହିତ ଡିଲ୍ କରୁଛନ୍ତି, ଧରା ପଡ଼ିପାରନ୍ତି, ନିନ୍ଦା ଅପବାଦ ରହିପାରେ। ଚାକିରିରୁ ଆପଣ ଚାକିରି କ୍ଷେତ୍ରରେ ବହୁତ ଟେନସନ୍ ଆସିପାରେ, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ ହଜି ଯାଇପାରେ। ଏହା ସହିତ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ବହୁତ ହଇରାଣ ହେବେ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ, ଛୋଟକାଟିଆ ଦୁର୍ଘଟଣା ଘଟିବ, ଶାରୀରିକ ଅସୁସ୍ଥତା ରହିପାରେ। ଏହା ସହିତ କେହି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି। ପାଖ ପଡ଼ୋଶୀ, ଭାଇ ବନ୍ଧୁ, କୁଟୁମ୍ବମାନେ ସେମାନେ ମଧ୍ୟ ଆପଣଙ୍କୁ ଠକି ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ରାଘବେନ୍ଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖା ଉଚିତ ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ପ୍ରମୋସନ ଘଟିପାରେ, ନୂତନ ଦିଗ୍ଦର୍ଶନ ଆପଣଙ୍କୁ ମିଳିପାରେ। ଯଦି ଆପଣ ରିସର୍ଚ୍ଚ କରୁଛନ୍ତି, ଆପଣ ସାଇଣ୍ଟିଷ୍ଟ ଅଟନ୍ତି, ବିଜ୍ଞାନ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ପ୍ରାପ୍ତ ହେବ, ଦେଶ ବିଦେଶ ପାଇଁ ଆପଣ ବହୁତ ଉପକାରୀ ହେଇପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମ, ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ, ମାନସିକ ଶାନ୍ତି ମିଳିବ, ଶାରୀରିକ ସୁସ୍ଥତା ରହିବ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ ଏବଂ ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ ଏବଂ କୌଣସି କାର୍ଯ୍ୟ ବାକି ରହିଛି, ତାହା ମଧ୍ୟ ଆପଣ ପୂର୍ଣ୍ଣାଙ୍ଗତା ପ୍ରାପ୍ତ କରିପାରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେବେ ନାହିଁ, ଦୀର୍ଘ ଦିନର ସ୍ୱପ୍ନ ସାକାର କରିବେ, ବହୁତ ଉପରକୁ ଯାଇପାରିବେ, ଲାଭବାନ ହେବେ, ଆୟଠାରୁ ବ୍ୟୟର ପରିମାଣ କମ ହୋଇପାରିବ, ସଞ୍ଚୟଶୀଳ ମନୋବୃତ୍ତି ହେଇପାରିବେ। ଏବେ ଏହା ସହିତ ଆପଣ ସେୟାର ମାର୍କେଟରେ ପ୍ରବଳ ପଇସା ରୋଜଗାର କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ଲାଭବାନ ମଧ୍ୟ ଆପଣ ହେଇପାରନ୍ତି। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ କାରଖାନା କରୁଛନ୍ତି, କମ୍ପାନୀ କରୁଛନ୍ତି, ତାର ମେନ୍ ଏଣ୍ଟ୍ରାନ୍ସ, ମୁଖ୍ୟ ପ୍ରବେଶ ଦ୍ୱାର କେଉଁ ଦିଗରେ ନ ରଖିବା ଉଚିତ ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ କାରଖାନା କରିଛନ୍ତି ବା କମ୍ପାନୀ କରୁଛନ୍ତି, ତାହାର ମୁଖ୍ୟ ଏଣ୍ଟ୍ରାନ୍ସ ବା ମୁଖ୍ୟ ପ୍ରବେଶ ଦ୍ୱାର କେବେ ହେଲେ ବି ଆଗ୍ନେୟ କୋଣ କିମ୍ବା ନୈଋତ୍ୟ କୋଣରେ କରନ୍ତୁ ନାହିଁ। ଯଦି କରୁଛନ୍ତି ଟେନସନ୍ ରହିବ, କାରଖାନା ଲସ୍ ହେବ, ଅର୍ଥ ବୁଡ଼ିଯିବ ଏବଂ ଆପଣଙ୍କୁ ବହୁତ ନିମ୍ନ ସ୍ତରକୁ ନେଇ ଆସିପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ମେଡିକାଲ ବିଭାଗରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ପରିଶ୍ରମ, ଆପଣଙ୍କର ଚେଷ୍ଟା, ଆପଣଙ୍କର ଉଦ୍ୟମ ଥିଲେ ମଧ୍ୟ ନିନ୍ଦା ଅପବାଦ ମିଳିବ, ମାନସିକ ଶାନ୍ତି ମିଳିବ ନାହିଁ, କର୍ମକ୍ଷେତ୍ରରେ ଟେନସନ୍ ରହିବ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କାହା ପ୍ରରୋଚନାରେ ପଡ଼ି ଆପଣ ହଇରାଣ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ବହୁତ ଲସ୍ ହେବ, ଅର୍ଥର ଅଭାବ ଦେଖାଯିବା, କରଜଗ୍ରସ୍ତ ହେବା, ଦୀର୍ଘ ଦିନର ସମସ୍ୟା ଘେରରେ ଫସିଯିବା, କେହି ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଛନ୍ତି, ଆଗଭର ଅଛନ୍ତି, ସେମାନେ ମଧ୍ୟ ପଛଘୁଞ୍ଚା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜିକା ଦିନରେ ବିଶେଷ ଭାବରେ ଟେନସନ୍ ହେବା, ମାନସିକ ଅଶାନ୍ତି ରହିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ହେବ ନାହିଁ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ, ଶାରୀରିକ ଅସୁସ୍ଥତା ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ତଳକୁ ଆସିପାରିବେ। ଦୀର୍ଘ ଦିନର ସମସ୍ୟା ଘେରରେ ରହିବେ ଏବଂ ନିଜର ବନ୍ଧୁମାନେ, ନିଜ ଲୋକମାନେ ଆପଣଙ୍କ ସହିତ କପଟତା ଆଚରଣ କରିପାରନ୍ତି। ମାନସିକ ଦୁଶ୍ଚିନ୍ତା, ଶାରୀରିକ ଅସୁସ୍ଥତା ମଧ୍ୟ ବଢ଼ିଯାଇପାରିବ। ଏବେ ଆମେ ଦେଖିବା ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୋବିନ୍ଦାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଯଥେଷ୍ଟ ଉନ୍ନତି କରିବେ। ଆପଣ ଯଦି ପୋଲିସ ଡିପାର୍ଟମେଣ୍ଟରେ, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି କିମ୍ବା ଆପଣ କୌଣସି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ। ମାନ ସମ୍ମାନ ଆପଣଙ୍କର ବଢ଼ିବ, ପ୍ରମୋସନ ଘଟିପାରେ, ଲୋକ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ସମସ୍ତଙ୍କୁ ଆକୃଷ୍ଟ ମଧ୍ୟ କରିଦେଇଥାଏ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି କରିବେ, ମାନସିକ ଶାନ୍ତି ଆପଣଙ୍କୁ ଦେବ। ଏହା ସହିତ ବିଭିନ୍ନ ସୂତ୍ରରୁ ଆପଣ ଅର୍ଥ ମଧ୍ୟ ଆଦାୟ କରିପାରନ୍ତି। କର୍ମକ୍ଷେତ୍ର କିମ୍ବା ଆପଣଙ୍କର ବିଜନେସ୍ ବହୁତ ଉପରକୁ ଯାଇପାରିବ, ଅର୍ଥର ଅଭାବ ରହିବ ନାହିଁ, ମନସ୍କାମନା ପରିପୂର୍ଣ୍ଣ ହେବ, ପଦବୀ ପ୍ରାପ୍ତ ହେବ, ଶୁଭ ଖବର ମିଳିବ ଏବଂ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ଆପଣ ରକ୍ଷା କରିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବେ। ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ, ଧର୍ମସ୍ଥଳରେ ଆପଣ ସମୟ ଅତିବାହିତ କରନ୍ତି, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ଏହାଛଡ଼ା ଯଦି କୌଣସି କାମ ପାଇଁ ଆପଣ ବାହାରକୁ ଯାଉଛନ୍ତି ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କେସ୍ ବାସ୍ କିଛି ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ରହିବ, ଛୋଟକାଟିଆ ଦୁର୍ଘଟଣା ଘଟିବ, ବିଶେଷ ଭାବରେ ଆପଣଙ୍କର ଆର୍ଥିକ ଅବସ୍ଥା ସୁଧୁରିବ ନାହିଁ, ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କ ସହିତ ଦଲାଲିଗିରି କରିପାରନ୍ତି, ଅର୍ଥର ଅଭାବ ଦେଖାଯିବା, ଶାରୀରିକ ଅସୁସ୍ଥତା ରହିବା, ଛୋଟକାଟିଆ ଦୁର୍ଘଟଣା ଘଟିବା ଏବଂ ଅଶୁଭ ସମାଚାର କିଛି ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିନପାରନ୍ତି, ଅର୍ଥର ଅଭାବ ଦେଖାଯିବା, ଦୀର୍ଘ ଦିନର ସମସ୍ୟା ଜାଲରେ ଆପଣ ଫସିଯିବା, ଏହା ସହିତ ଛୋଟକାଟିଆ ଦୁର୍ଘଟଣା ହେବା, କୌଣସି ଦ୍ରବ୍ୟ ଚୋରି ହେଇଯିବା, ଯନ୍ତ୍ରାଂଶ ହଜିଯିବା ବା ଭାଙ୍ଗିଯିବା, ଏହା ସହିତ ଆପଣଙ୍କୁ କେହି ଗାଳିଗୁଲଜ କରିବା ବା ମିଛଟାରେ ମାଲିମକଦ୍ଦମାରେ ଫସେଇ ଦେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, କୌଣସି କମ୍ପାନୀ ଚାକିରି କରିଛନ୍ତି କିମ୍ବା ଆପଣ କୌଣସି ମେଡ଼ିକାଲ ବିଭାଗରେ କାମ କରିଛନ୍ତି, ଆପଣ କୌଣସି ବୟନ ଶିଳ୍ପରେ କାମ କରୁଛନ୍ତି, ଦେଖିବେ ବହୁତ ହଇରାଣ ହେବେ। ଭଲ କାମ କରିଲେ ମଧ୍ୟ ଆପଣଙ୍କୁ କେହି ପ୍ରଶଂସା କରି ନପାରନ୍ତି। ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ମାନ ମତାନ୍ତର ରହିବ ନାହିଁ, ଶତ୍ରୁମାନେ ପରାଜିତ ହେବେ। ଆପଣଙ୍କୁ ନୂତନ ଦିଗ୍ଦର୍ଶନ ମିଳିବ, ନୂତନ ସାହାଯ୍ୟକାରୀ ଲୋକ ମିଳିପାରିବେ। ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ପ୍ରକାର ବାଟ ବାହାରି ପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ। ଅର୍ଥଗତ ସମସ୍ୟା ରହିବ ନାହିଁ, ପ୍ରମୋସନ ଘଟିବ। ଦୀର୍ଘ ଦିନର ସମସ୍ୟା ଭିତରୁ ଆପଣ ବାହାରି ପାରନ୍ତି। ଆପଣଙ୍କୁ କୌଣସି ଅଫର ମିଳିବା, ସମ୍ମାନିତ ହେବା ଏବଂ ବିଭିନ୍ନ ପ୍ରକାର ଜନକଲ୍ୟାଣ କାମ କରି ବେଶ ପ୍ରଶଂସା ପାଇବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କୌଣସି ବି କାର୍ଯ୍ୟକୁ ଆପଣ ଯାଉଛନ୍ତି, ସକ୍ସେସ୍ ଲାଭ କରିବେ। ମାନସିକ ଶାନ୍ତି ରହିବ। ବିଭିନ୍ନ ପ୍ରକାର ସୂତ୍ରରୁ ଆପଣ ଅର୍ଥ ଉପାର୍ଜନ କରିପାରିବେ। ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିବ, ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ଏବଂ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ଶତ୍ରୁ ବହୁତ ହେବା, ମାନସିକ ଦୁଶ୍ଚିନ୍ତା ଘଟିବା, ଦୀର୍ଘ ଦିନର କାର୍ଯ୍ୟରେ ଆପଣ ହଇରାଣ ହେଇପାରିବା ଏବଂ ଆପଣଙ୍କର କାହା ନା କାହା ସାଙ୍ଗରେ ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, ଅଯଥା ନିନ୍ଦାପବାଦ ରହିବା, ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯିବା, କେହି ଆପଣଙ୍କୁ ଖଚମିଚ କହି ପରିବାର ବର୍ଗରେ ଅସନ୍ତୋଷ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ କୌଣସି ବି କାମକୁ ଯାଉଛନ୍ତି, ସେଥିରେ ବ୍ୟାଘାତ ଘଟିପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କରଜଗ୍ରସ୍ତ ହୋଇପାରନ୍ତି, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ, କୌଣସି କାରଣରୁ ଆପଣ ହଇରାଣ ହେଇପାରନ୍ତି। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଅସମ୍ମାନ କରିଦେଇପାରନ୍ତି। ଶତ ଚେଷ୍ଟା କରିଲେ ମଧ୍ୟ ଶତ୍ରୁମାନେ ଆପଣଙ୍କୁ ଷଡ଼ଯନ୍ତ୍ର ରଚନା କରି ଫସେଇବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖ ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ଜୟଯୁକ୍ତ ହେବେ, ମାନସିକ ଶାନ୍ତି ମିଳିବ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ, ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ମେଡ଼ିକାଲ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନ ଆପଣଙ୍କୁ ଅଫର ମିଳିବା, ମାନ ସମ୍ମାନ ବୃଦ୍ଧି ହେବା। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ହେବ, ପ୍ରମୋସନ ଘଟିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ, ଅର୍ଥର ଅଭାବ ରହିବ ନାହିଁ ଏବଂ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ସୁନାମ ଅର୍ଜନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଜାତକରେ ରବି, ଚନ୍ଦ୍ର, ମଙ୍ଗଳ, ଶୁକ୍ର ଏବଂ ଶନି ଏକତ୍ର ରୁହନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ବହୁ କାରୁକାର୍ଯ୍ୟ ହାସଲ କରନ୍ତି ଏବଂ ସୁନାମ ଅର୍ଜନ କରିଥାନ୍ତି। ଏହାଛଡ଼ା ଆପଣଙ୍କୁ ଲୋକମାନେ ବହୁତ ପ୍ରଶଂସା ମଧ୍ୟ କରିପାରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।